Hello friends, welcome back to another new vlog. ଆଶା କର ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ସମସ୍ତଙ୍କୁ ଆଜିର ପବିତ୍ର ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ଦୀପାବଳିରେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇସାରିଲାଣି ସକାଳୁ ଯେ ବାଣ ଖୋଜିବା ପାଇଁ। ଖାଲି ଯେଉଁ ବର୍ତ୍ତମାନ ବହୁତ ପପୁଲାର ଚାଲିଛି ରସୁଣ ବାଣ, ତା ଛଡ଼ା ଅଲଗା କିଛି ବାଣ ମିଳୁନି। ଆଉ ଗ୍ରୀନ୍ କ୍ରାକର୍ସ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି କେବଳ ଗ୍ରୀନ୍ କ୍ରାକର୍ସ ଫୁଟେଇବେ, ଗ୍ରୀନ୍ କ୍ରାକର୍ସ ଖୋଜି ଖୋଜି ଭାଇ ହାଲିଆ ସମସ୍ତେ, କାହାକୁ କେଉଁଠି ମିଳୁନି। ତ ଜଟଣୀ ପାଇଁ ମୋର କିଛି ଭାଇକୁ ପଠେଇଥିଲି, ଜଟଣୀରେ କିଛି ଜାଗାରେ ମିଳିବ ଗ୍ରୀନ୍ କ୍ରାକର୍ସ, ତ ସେଠି ବି ଆମକୁ ମିଳିଲାନି। ତ ଫାଇନାଲି ଆଜି ଡିସାଇଡ଼୍ ହେଇଛି ଖାଲି ଝୁରଝୁରି ବାଣ ଫୁଟେଇବୁ, ଆଉ କିଛି ନାହିଁ। ଆଉ ସିମ୍ପଲି ଲାଇଟ୍ ଫାଇଟ୍ ଲଗା ହେବ ଘରେ, ଆଜି ଯେମିତି ପୂଜା ହୁଏ ପୂଜା ହେବ, ତାପରେ ଚୁପଚାପ ବନ୍ଦ କରି ସେଲିବ୍ରେସନ୍, ଚୁପଚାପ ଖାଇ ପିଇ ଶୋଇପଡ଼ିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା ଚାଲନ୍ତୁ। ଆଉ ଭିଡ଼ିଓ ପସନ୍ଦ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ହଁ, ଯଦି ଆପଣ ଚାହିଁବେ, ଯଦି ମୋର ଗୋଟେ ଅଲରେଡ଼ି ଇନଷ୍ଟାଗ୍ରାମ ପେଜ୍ ଅଛି, ସେଥିରେ ବି ଫଲୋ କରିପାରିବେ। ସେଥିରେ ଅଲରେଡ଼ି ବି ବହୁତ ଗୁଡ଼ିଏ ମୁଁ ପୋଷ୍ଟ କରେ, ବହୁତ ଗୁଡ଼ିଏ IGTV ହଉ କି ରିଲ୍ସ ହଉ। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ତ ସକାଳୁ ସକାଳୁ ପ୍ରଥମ କାମ କି ଆଜି କାଳୀ ପୂଜାରେ ଗାଡ଼ି ପୂଜା ହେବ। ତ ସବୁ ପିଲା ଆମର ଆସିକି ଦେଖ ଗାଡ଼ି ସବୁ ଥୋଇ ଦେଇଛନ୍ତି ସାଇଜ୍ କରିକି, କାରଣ ଆଜି ଫାଷ୍ଟ ଗାଡ଼ି ପୂଜା ହେବ, ତାପରେ ଯାଇକି ଯେଉଁ କାମ। ମୋ ଗାଡ଼ି ଥୁଆ ହେଇଛି ସତ କଥା, କିନ୍ତୁ ମୋ ଗାଡ଼ି ଦଶହରା ଯେହେତୁ ପୂଜା ହେଇଛି ତ ଆଜି ପୂଜା ହେବ ନାହିଁ। ବାକି ସମସ୍ତଙ୍କ ଗାଡ଼ି ପୂଜା ହେବ, କାରଣ କେହି ବି ଦଶହରା ବେଳକୁ ପୂଜା କରିନଥିଲେ। ତାପରେ ଅଲଗା କାମ କରିବା।
ଭଲ ଲାଗୁଛି। ହାପି ଦିୱାଲି।
ତାପରେ
ହାପି ଦିୱାଲି। ସେ ଖାଇନି ନା, ତା କଥା ବାହାରୁନି। ମସ୍ତ ହେଇଛି।
ସେ ମାଲିକ ହେଲେ।
ମାଲିକ, ଏ ପୁରୀ ଦିଟା କେତେ କଣ?
ପୁରୀ 2.5ଟା, ବରା 1.5ଟା।
100 ଟଙ୍କା ଖାଇଲେ ଖାଉନା, ତେଲ ଛିଞ୍ଚି ଦେବି।
ଚାମଚ ମୁଁ ପାଉନି।
ମୋଟା ଭାଇ, ହାପି ଦିୱାଲି। ଭାଇ, ହାପି ଦିୱାଲି।
ହାପି ଦିୱାଲି, ହାପି ଦିୱାଲି ଭାଇ।
ତ ଦିନ ବେଳାର ସୁଟିଂ ସାରିକି ଲଞ୍ଚ କରିବା ପାଇଁ ଦିନ 3ଟା ବେଳେ ଆସି ପହଞ୍ଚିଲୁ ଶ୍ରୀଆରାମ ହୋଟେଲରେ। କିନ୍ତୁ ମାଲିକ କହୁଛନ୍ତି ଖାଇବା କିଛି ବି ନାହିଁ। ତ ସେଥିପାଇଁ ବହୁତ ରିକ୍ୱେଷ୍ଟ କଲା ପରେ ସେ କହିଲେ କୋରି କାରିକି ଯାହା ଥିବ ଅଳ୍ପ ଟିକେ ଖାଇବାକୁ ଦେବୁ, ଯଦି ଇଚ୍ଛା ପାଇଲେ ଖାଅ, ନହେଲେ ନାହିଁ। କିନ୍ତୁ ପ୍ରବଳ ଭୋକ, ତ ଆଗ ଯାହା ଦେଉଛନ୍ତି ଦିଅନ୍ତୁ, ଆଗ ଖାଇଦେବା, ତାପରେ ଯାଇକି ଅଲଗା କିଛି କରିବା। କାରଣ ପ୍ରବଳ ଭୋକ, ବର୍ତ୍ତମାନ କୁଆଡ଼େ ଯାଇ ବି ହେବନି। ତ ଆଗ ଖାଇବା, ତାପରେ ଦେଖିବା। ଦେଖିପାରୁଛନ୍ତି, ବାସ୍ ଏତିକି ହିଁ ଖାଇବା ଥିଲା, ଆଉ ଖାଇବା ନାହିଁ। 3ଟା ମିଲ୍ 3 ଜଣଙ୍କ ପାଇଁ, ଆଉ ସେ ଭାଇଙ୍କ ପାଇଁ ଗୋଟେ ଆଉ ଗୋଟେ ମିଲ୍, ଟୋଟାଲ୍ 4ଟା ମିଲ୍ ହିଁ ଥିଲା। 4ଟା ମିଲ୍ ଆମ ଭାଗ୍ୟକୁ ମିଳିଗଲା। ବାସ୍ ଶାନ୍ତିରେ ଖାଇବା, ତାପରେ ଯିବା। ଦେଖିପାରୁଥିବେ, ଏଇ ହେଲା ଆଜି ଦୀପାବଳିର ସ୍ପେଶିଆଲ ଭେଜ୍ ଥାଳି ଶ୍ରୀରାମରେ। ଆମର କ'ଣ କ'ଣ ଆଇଟମ୍ ଅଛି ଦେଖିଦେବା। ତ ଭାତ, ଓଉ ଖଟା ସବୁ ଅଛି। ବାକି ହେଲା ଇଏ ହେଲା ଆପଣଙ୍କ ସୋୟାବିନ୍ ତରକାରୀ, ଡାଲି, ମିକ୍ସ ଭେଜ୍, ଏଇଟା ଓଉ ଖଟା, ଆଉ ଏପଟେ ହେଲା ପନିର ତରକାରୀ। ତ ଯେମିତିକି ଦେଖିପାରୁଥିବେ, ଲିଚୁ ଲାଇଟ୍ ବି ଫିକ୍ସ ହେଇଗଲାଣି, ସବୁ ରେଡ଼ି। ମୁଁ ହିଁ ଲେଟ୍ରେ ଆସି ପହଞ୍ଚି ଘରେ, 4ଟା ବାଜିଲା ଘରେ ଆସି ପହଞ୍ଚିଲି। ବାକି ଅଲଗା କାମ ସାରିକି ସନ୍ଧ୍ୟା ସୁଦ୍ଧା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ମାନେ ଆଗ ଶ୍ରାଦ୍ଧ ହେବ ଘରେ, ତାପରେ ଆମେ ବାଣ ଫୁଟେଇବୁ, ଯେମିତି ଆଜ ୟୁଜୁଆଲ୍ ସବୁ ବର୍ଷ ହୁଏ। ଏଇ ଆଦୁ, ଆଦୁ, ସିଏ କିଛି ଶୁଣୁନି। ନୂଆ ଡ୍ରେସ୍ ପିନ୍ଧିକି ସେ ଦୀପାବଳି ପାଇଁ ରେଡ଼ି ହେଉଛି, କାହା କଥା କିଛି ଶୁଣିବାର ନାହିଁ, ଚୁପଚାପ ବସିଛି।
କ'ଣ କଲୁ? ଭାଙ୍ଗିଦେଲୁ କି? କେମିତି ଭାଙ୍ଗିଲା?
ଆଉ ବାଣ ହେଇନା।
ହଁ।
ଆଉ ବାଣ।
ଏଟା ଭାଙ୍ଗିଲା କେମିତି? ଦାଦାକୁ ଡରଉଛି ଆଦୁ ଆମର। କେମିତି ଡରୁଛୁ? ଆଚ୍ଛା ଆଦୁ, କେତେଟା ଆଜି ବାଣ ଫୁଟେଇବୁ? କେତେଟା, କେମିତି ଫୁଟେଇବୁ? ୱାନ୍, ୱାନ୍, ଟୁ, କେମିତି?
3, 4, 5, 6, 7, 9,
7, 8, 9, 10।
10।
କେମିତି ଫୁଟେଇବୁ? କେମିତି ଢୋ ଢୋ କେମିତି ଫୁଟିବ ବାଣ? କେମିତି ଫୁଟିବ?
ତିନିଟା।
ତିନିଟା ବାଣ ସେ ଫୁଟେଇବ। କେମିତି ଫୁଟିବ ବାଣ?
ତିନିଟା ବାଣ ଫୁଟିଲା।
ଆ ଫୁଟିଦା ପୁରା। ଏବେଠୁ ସେ ବ୍ରହ୍ମପୁରୀ ଲାଙ୍ଗୁଏଜ ଶିଖିଗଲାଣି।
ତିନିଟା ବାଣ ଫୁଟିଲା।
କେମିତି ଫୁଟେଇଦେବୁ?
ଚାରି।
ଏଟା ଚାରିଟା ହେଲା, ଚାରିଟା ବାଣ।
ମାନେ।
ପୂଜା ସାମଗ୍ରୀ ସବୁ ରେଡ଼ି, ଆଖୁ ଆଉ ଅଟା ତିଆରି ଦୀପ, ବାକି ଫଳ ସବୁ ରେଡ଼ି ବଡ଼ ବଡ଼ିଆ ଡାକିବା ପାଇଁ।
ଦୀପ ଲଗେଇ କ'ଣ କରିବା? କ'ଣ କରିବା? କ'ଣ କରିବା? ବାଣ, ବାଣ, ତୋ ବାଣ ଲଗା, ତୋ ବାଣ ଦେଖା। କେମିତି ଫୁଟିଆ?
ଦୋ।
କେମିତି ଫୁଟିବ?
ଦୋ।
ତାପରେ କୁଆଡ଼େ ଯିବା? କୁଆଡ଼େ ଯିବା କହ?
ମୁମ୍ବାଇ ଯାଇ।
ବୁବୁଇ ଯାଇସ୍।
ମୁମ୍ବାଇ ଯାଇ।
ବୁବୁଇ ଯାଇସ୍।
ଏପଟେ ଆମ ବାବା ପଣସ ପତ୍ରରେ ଛୋଟିଆ ଛୋଟିଆ ଗିନା ତିଆରି କରୁଛନ୍ତି। ଏଥିରେ ପିତୃପୁରୁଷଙ୍କୁ ପିଣ୍ଡ ତାପରେ ଦିଆଯିବ, ଯେଉଁଟାକି ଆମର ଜେଜେବାପା, ତାଙ୍କ ପୂର୍ବପୁରୁଷ, ସେମାନଙ୍କୁ ସବୁ ଏଥିରେ ଦିଆଯାଏ, ପିଣ୍ଡଦାନ କରାଯାଏ। ଦେଖିପାରୁଥିବେ, ଛୋଟିଆ ଛୋଟିଆ ଘର ତିଆରି ହେଉଛି। ଏସବୁ ଛୋଟିଆ ଛୋଟିଆ ଘର ଭିତରେ ସବୁ ଦୀପ ରହିବ, ତାପରେ ସେ ପଣସ ପତ୍ର ଗିନାଟା ରହିବ, ତାପରେ ସେଥିରେ ପିଣ୍ଡଦାନ କରାଯିବ। ପୂଜା ସରିଲା ପରେ ଯାଇ ବାଣ ଫୁଟିବ, ତା ପୂର୍ବରୁ ନୁହଁ। ଏପଟେ ଆମର ଆଦୁ କ'ଣ କରିଛି ନା, ଜେଜେଙ୍କର ମୁର୍ଜ ଡବାରୁ କିଛି ମୁର୍ଜ ଚୋରି କରି ନେଇ ପଳେଇ ଆସିଛି। କ'ଣ ନା ମୁଁ ଘର ତିଆରି କରିବି, ଖାଲି କେନ୍ଦ୍ରବିନ୍ଦୁ ପକଉଛି, ଘର ତିଆରି କରିବା ନାଁ ଗନ୍ଧ ନାହିଁ।
ଗୁଣ୍ଡ ବାହାରୁନି କାହିଁକି?
କେମିତି?
ଆସେ ଆସେ, ନେ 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 ନେ।
ଏପଟେ ଆଦୁ ଆମର ଲୁଚିକି ଅଛି, କାରଣ ସେପଟେ ପଣ୍ଡା ଦାଦା ଆସିଛି ବୋଲି ନା। କ'ଣ ପାଇଁ ଡରି ଯାଉଛି ଏଇ? ଏଁ? ଆଉ ଅଳ୍ପ ସମୟ ରହିଲା ପୂଜା। ପୂଜା ପ୍ରାୟ ସରିବା ଉପରେ ହେଲାଣି, 50% ପାଖାପାଖି ସରିଲାଣି। ଆଉ ଅଳ୍ପ, ମାନେ ହାର୍ଡ଼ଲି 10 5-10 ମିନିଟ୍ ଲାଗିବ। ତାପରେ ପୂଜା ସରିଲା ପରେ ବାଣ ଫୁଟିବା ଆରମ୍ଭ ହେବ। ସେପଟେ ବି ମୁଁ ଗୋଟେ ଦିରେ ଷ୍ଟାର୍ଟ କରିସାରିଲିଣି ବାଣ ଫୁଟିବା ପାଇଁ, ସାନ ଭାଇ ବି ଷ୍ଟାର୍ଟ କରିସାରିଲାଣି। ଆଉ ଇଏ ହେଲେ ଆମ ଜୁନିୟର ନନା, ମାନେ ମୋ ସାନ ଭାଇ। ଆଜି ବାବାଙ୍କୁ ଦେଖି ନିଜେ ବି ମଠା ପିନ୍ଧିକି ରେଡ଼ି ହେଇଯାଇଛି, ନନା ହେଇଯାଇଛି। ସେପଟେ ଏମାନେ ବି ଷ୍ଟାର୍ଟ କରିଦେଲେ ବାଣ ଫୁଟେଇବା ପାଇଁ। ସେପଟ ସାଇଡ଼୍ରେ ସାନ ବି ଗାୟବ ହେଇଗଲାଣି ପଛଆଡ଼ୁ, ଗୋଟେ ଗୋଟେ ବାଣ ଆଣିକି ଆସିଲାଣି, କୁମ୍ପି କୁମ୍ପି ଚଲେଇଛି ଫୁଟେଇବା ପାଇଁ। ଆଉ ଆଦୁ ଆମର ଯାଇକି ଘରେ ଗୋଟେ କଣେ ଲୁଚିଛି, ତାକୁ ଖୋଜିବାକୁ ପଡ଼ିବ ଯେ କୁଆଡ଼େ ଗଲା। ବାଣ ସାଉଣ୍ଡ ଶୁଣିକି ଏଥର ପୁରା ଗାୟବ। ସବୁ ବର୍ଷ ସେ ବାଣ ଫୁଟଉଥିଲା, ଏ ବର୍ଷ ନିଜେ ଗାୟବ।
ମୁଁ ଅଛି, ମୁଁ ଅଛି ବାବା। ଚାଲ।
ସାଇଡ଼କୁ ଆସିବ, ଲେଫ୍ଟ ସାଇଡ଼କୁ ଆସ। ସମସ୍ତେ। ହେଲା ଆଉ ଏଇଟା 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 ନେ, ଏଇଟା ନେ, ଚଟଟା ଥୋଇ ଲଗା।
ଶିଳ୍ପ ଲଗେଇ, ଶିଳ୍ପ ଲଗେଇ ଦଉନୁ।
ନା ନା ନା, ଚଟଟା ଡାଇରେକ୍ଟ ଥୋଇ ଲଗା।
ମୁଣ୍ଡା ପଛ ଗାଡ଼ି ପଛପଟେ ଡାଇରେକ୍ଟ ଭିଡ଼ିଓ ତାପରେ।
ଏ ରେଡ଼ି ଆଉ।
କେତେ ସମୟ ପରିଶ୍ରମ ଲାଗିଲା ରେ ପୁଅ।
ଫ୍ୟାମିଲି ମିଶିକି ଏନ୍ଜୟ କରିଦେବା ବଡ଼ କଥା।
ଦେଖା କାହାର କେତେ ରହୁଛି।
ଫାଇନାଲି।
ମୋର ଅଛି।
ରୁହ, ତାକୁ ଡରେଇବା ଟିକେ, ରୁହ, ଡରେଇବା ତ ଭଲସେ, ରୁହ। ଢୋ। ଠିକ ଅଛି, ସାପ ଭଳିଆ ଡେଉଁଛି ବା। ସେକେଣ୍ଡ ପେଜଟା ବି ବୁଲିବ, ଦେଖ, ସେକେଣ୍ଡ ପେଜଟା ସେଇଠି ହବ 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 ହବ, ଅପେକ୍ଷା କର। ଦେଖିଲୁ, ମାନେ ଏପିସୋଡ଼ 1, ଏପିସୋଡ଼ 2। ବାଗି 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 ଫୁଟା ନା, ସେ ବୁଲଉଛି ତାକୁ ପକେଇକି।
ଏଇଟା ଯିଏ ଆଣିଛି ସେଇଠି ରଖ, ସକାଳୁ ମୁଁ ଉଠିବି ଏଇନା।
ହଉ ହଉ, ରଖିଦେବୁ ରଖିଦେବୁ। ସେ ସିପୁନି ଚକ୍ରି ବୁଲିବା ପାଇଁ ଆଣିଥିଲା, ଆର୍କିଟେକ୍ଚର ପ୍ଲାନ୍।
ଆର୍କିଟେକ୍ଚର।
ହେଲା, ଆଉ କୋଉଟା ଫୁଟେଇବ? ସେଟା ବହୁତ ଧୂଆଁ ବାହାରୁଛି ମ।
ସେ ନାକ କଣ ହେଇଯାଉଛି।
ସେ ମୋଟାଟା।
ମୋଟାଟା।
ତ ଦୀପାବଳି ସବୁଠୁ ପୁରୁଣା ଆଉ ସବୁଠୁ ଭିଣ୍ଟେଜ୍ ବାଣ ହେଲା ଏଇଟା। ଏହା ବିନା ଦୀପାବଳି ଅଧୁରା। ପିଲା ଛୁଆ ବୁଢ଼ା ସମସ୍ତେ ୟୁଜ୍ କରୁଛନ୍ତି। ଏଇଟା ହେଲା ସାପ ନେଣ୍ଡି। ତ ଆମେ ବି ଆଜି ୟୁଜ୍ କରିବା ଆଉ ଏକ୍ସପେରିମେଣ୍ଟ କରିବା। ଗୋଟାଏ ଗୋଟେ ତ ଫୁଟେଇବାନି, ଏକାଥରେ ଲଗେଇକି ଫୁଟେଇଦେବା ସବୁତକ। ଚାଲ। ଏ ସାପ ନେଣ୍ଡିରେ ଗୋଟେ ଡିମେରିଟ୍ ହେଲା, ସବୁଠୁ ବେଶୀ ଧୂଆଁ କରିବ ଆଉ ବହୁତ ବ୍ୟାଡ଼୍ ସ୍ମେଲ୍। କିନ୍ତୁ ତଥାପି ଡିମାଣ୍ଡେଡ଼ ବାଣ, ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାକୁ ଏନ୍ଜୟ କରନ୍ତି।
ଭାଇମାନେ, ଆଜି ପାଇଁ ଦୀପାବଳିର ସ୍ପେଶାଲ ଭିଡ଼ିଓ ଏତିକି। ଆଶା କରେ ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆହୁରି ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଫୁଡ୍ ବ୍ଲଗ୍ ବହୁତ ଦିନ ହେଲାଣି ବନ୍ଦ ହେଲାଣି, ଫୁଡ୍ ବ୍ଲଗ୍ ବି ଶୀଘ୍ର ଷ୍ଟାର୍ଟ କରିବାର ଅଛି ଆଉ ମୋଟୋ ବ୍ଲଗ୍ ବି ଷ୍ଟାର୍ଟ କରିବା। ତ ଆଜି ପାଇଁ ଭିଡ଼ିଓ ରଖିବା, ଯିବା, ଧନ୍ୟବାଦ।